ପାଟଣାଗଡ଼ ନିର୍ବାଚନ ମଣ୍ଡଳୀରେ କଂଗ୍ରେସର ଦବଦବା ଦେଖିବାକୁ ମିଳିଛି। ପାଟଣାଗଡ଼ ନିର୍ବାଚନ ମଣ୍ଡଳୀ ବେଲପଡ଼ା ବ୍ଲକ ସଦର ମହକୁମା ସହ ଆଖପାଖ ଚାରୋଟି ପଞ୍ଚାୟତର 20 ଜଣ ବିଜେପି କର୍ମୀ କଂଗ୍ରେସରେ ଯୋଗଦାନ କରିଛନ୍ତି। ଜିଲ୍ଲା କଂଗ୍ରେସ ସଭାପତି ଅନିଲ ମେହେରଙ୍କ ଉପସ୍ଥିତିରେ ପାଟଣାଗଡ଼ ଆବାସିକ କାର୍ଯ୍ୟାଳୟଠାରେ ବେଲପଡ଼ାର ଯୁବନେତା ବିକାଶ ମେହେରଙ୍କ ନେତୃତ୍ୱରେ ଯୁବଗୋଷ୍ଠୀ କଂଗ୍ରେସ ଦଳରେ ଯୋଗଦାନ କରିଛନ୍ତି। ବିଜେପି ଦଳରେ ଦଳୀୟ ପଦାଧିକାରୀ ମନମାନି କରୁଥିବା ସହ ମନମାନିକୁ ବିରୋଧ କରି କଂଗ୍ରେସରେ ଯୋଗ ଦେଇଥିବା ଜଣାଇଛନ୍ତି। ଏହି ସମୟରେ ବେଲପଡ଼ା ବ୍ଲକ ସଭାପତି ତ୍ରିଲୋଚନ ଧରୁଆ, ଜିଲ୍ଲା ଉପସଭାପତି ଅଜିତ ପୁରୋହିତ, ଜିଲ୍ଲା ସମ୍ପାଦକ ସାନନ୍ଦ ମେହେର ପ୍ରମୁଖ ଉପସ୍ଥିତ ଥିଲେ। ବେଲପଡ଼ାରୁ ଭୋଜରାଜ ଦଣ୍ଡସେନାଙ୍କ ରିପୋର୍ଟ, କୋଶଳ ପ୍ରବାହ।